ଦଳରୁ ବ୍ୟାଟ୍ସମ୍ୟାନ୍ ହିତେଶ ପ୍ରଥମ ବଲ୍ ସାମ୍ନା। ପ୍ରଥମ ବଲ୍, ଖୁବ୍ ସୁନ୍ଦର ଚୌକା। ହିତେଶଙ୍କ ବ୍ୟାଟ୍ରୁ ଖୁବ୍ ସୁନ୍ଦର ଚୌକା। ଫୁଲଟସ୍ ବଲ୍କୁ ସେ ଖୁବ୍ ସୁନ୍ଦର ଭାବରେ ଚୌକାରେ ପରିଣତ କରିଥିଲେ। ଚୌକାରେ ସ୍ୱାଗତ କରିଛନ୍ତି ହିତେଶ ବୋଲର ରଜତକୁ। ଦ୍ୱିତୀୟ ବଲ୍ରେ ରଜତ ଖୁବ୍ ସୁନ୍ଦର ବୋଲିଂ କରିଥିଲେ, ଯାହାକୁ କି ବ୍ୟାଟ୍ସମ୍ୟାନ୍ ହିତେଶ ବୁଝିପାରିନଥିଲେ ଆଉ ବଲ୍ଟିକୁ କେବଳ ଘୁମେଇଥିଲେ। ସୁନ୍ଦର ସଟ୍, ଦେଖାଯାଉ କ'ଣ ହେଉଛି। ଆଉ ଇତିମଧ୍ୟରେ ଖୁବ୍ ସୁନ୍ଦର ସଟ୍ଟି ମାରିଥିଲେ, କିନ୍ତୁ ତାହା ଫିଲ୍ଡରଙ୍କ ହାତରେ। ଏକ ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ ବ୍ୟାଟ୍ସମ୍ୟାନ୍ ହିତେଶକୁ। ଓଭରର ଚତୁର୍ଥ ବଲ୍କୁ ସାମ୍ନା କରିବେ ବ୍ୟାଟ୍ସମ୍ୟାନ୍ ମାନସ। ସୁନ୍ଦର ବ୍ୟାଟ୍କୁ ଘୁମେଇଥିଲେ, କିନ୍ତୁ ବ୍ୟାଟ୍ ଆଉ ବଲ୍ର ଭଲ ସମ୍ପର୍କ ହୋଇନଥିଲା। ଫିଲ୍ଡରଙ୍କ ହାତରେ ଏ ବଲ୍ ଆଉ ଇତିମଧ୍ୟରେ ଦେଖାଯାଉ କ'ଣ ହେଉଛି ତେବେ। ଇତିମଧ୍ୟରେ ଖୁବ୍ ସୁନ୍ଦର ରନିଂ ବିଟୱିନ୍ ଦ ୱିକେଟ୍ ଆଉ 2 ରନ୍ ଫେରାଇ ନେଇଥିଲେ ଫିଲ୍ଡରଙ୍କ ହାତରୁ। ରଜତଙ୍କ ବଲ୍କୁ ସାମ୍ନା କରିବେ ବ୍ୟାଟ୍ସମ୍ୟାନ୍ ମାନସ। ଖୁବ୍ ସୁନ୍ଦର ବୋଲିଂ ରଜତଙ୍କ ଦ୍ୱାରା। ଅଭି ପ୍ରଥମ ମ୍ୟାଚ୍ରେ, ଦେଖାଯାଉ ଏ ମ୍ୟାଚ୍ରେ ସେ କ'ଣ କରିପାରୁଛନ୍ତି ତାଙ୍କ ଦଳ ପାଇଁ। ସାମ୍ନା କରିବେ ହିତେଶ। ଇତିମଧ୍ୟରେ ପ୍ରଥମ ଓଭର ପତନ, କୁଟିବନ୍ଧ ଦଳକୁ ପ୍ରଥମ ଝଟକା। ଅଭି। ଖୁବ୍ ସୁନ୍ଦର 4 ରନ୍ ବ୍ୟାଟ୍ସମ୍ୟାନ୍ ମାନସଙ୍କ ବ୍ୟାଟ୍ରୁ। ଖୁବ୍ ସୁନ୍ଦର ବ୍ୟାଟିଂର ନମୁନା। ଆଉ ଇତିମଧ୍ୟରେ ଆଉ ଏକ ୱିକେଟର ପତନ। ଦ୍ୱିତୀୟ ଝଟକା ଲାଗିଛି କୁଟିବନ୍ଧ ଦଳକୁ। ବ୍ୟାଟ୍ସମ୍ୟାନ୍
ଜୁସ୍ ବଲ୍ ଲାଗିଛି।
ଖୁବ୍ ସୁନ୍ଦର ଛକା। ବ୍ୟାଟ୍ସମ୍ୟାନ୍ ଖାଇବରଙ୍କ ବ୍ୟାଟ୍ରୁ ଖୁବ୍ ସୁନ୍ଦର ଛକା। ଦର୍ଶକମାନେ ଖୁବ୍ ଆନନ୍ଦିତ ଏହି ସଟ୍ ଦେଖି। ତାଙ୍କର ବ୍ୟାଟ୍ସମ୍ୟାନ୍ ଦେଖାଯାଉ। ଖୁବ୍ ସୁନ୍ଦର ବଲକୁ ଡିଫେନ୍ସ କରିଦେଇଛନ୍ତି ବ୍ୟାଟ୍ସମ୍ୟାନ୍। ଆଉ ଇତିମଧ୍ୟରେ କୁଟିବନ୍ଧ ଦଳର ଦଳୀୟ ସ୍କୋର 13 ବଲ୍ 7।
ଖାଇଲା, ମୁଁ ଖାଇ ନାଇଁ ପାରବା। ମୁଇଁ ବି ତୁମର ଗାଁରେ ଆସୁନି।
2 ଓଭର ପରିସମାପ୍ତି ପରେ କୁଟିବନ୍ଧ ଦଳର ଦଳୀୟ ସ୍କୋର 18 ରନ୍। ଲାଲଟୁ। ଇତିମଧ୍ୟରେ 1 ରନ୍।
ବ୍ୟାଟ୍କୁ ଘୁମେଇଥିଲେ, କିନ୍ତୁ ବ୍ୟାଟ୍ ଆଉ ବଲ୍ର ଭଲ ସମ୍ପର୍କ ହୋଇନଥିଲା। ବଲ୍ ଲାଗିଥିଲା ଫିଲ୍ଡରଙ୍କ ପାଖରେ। ବଲ୍କୁ ସାମ୍ନା କରିବେ ରଜତ କୁମାର। ବଲ୍କୁ ସାମ୍ନା କରିବେ ବ୍ୟାଟ୍ସମ୍ୟାନ୍ ଲାଲଟୁ।
ଏ ତାର ଗୋଟେ ହିଁ ଛୁଆ।
ପ୍ରୟାସ, କିନ୍ତୁ ବିଫଳ ହୋଇଗଲେ।
ପହଲା 18।
ସେମ୍ ସଟ୍ ଆଉ ସେମ୍ ରିଜଲ୍ଟ, କୌଣସି ରନ୍ ନାହିଁ। ସେହି ସଟ୍ ଖେଳିବାକୁ ଚେଷ୍ଟିତ ବ୍ୟାଟ୍ସମ୍ୟାନ୍ ଲାଲଟୁ।
ଏଇଟା ହିଁ ଖେଲବା।
ବ୍ୟାଟ୍ ଆଉଟ୍ ନାହିଁ, କିନ୍ତୁ ବଲ୍ଟି ଡଟ୍ ହେଇଥିଲା।
ଏଇଟା ହିଁ ମାରବା।
ସଟ୍, କିନ୍ତୁ ବୋଲର ଅତିରିକ୍ତ ରନ୍ ଦେଇଥିଲେ, ଯାହାକି କିପର ଧରି ପାରିନଥିଲେ।
ଏଟା ହିଁ, ଆଉ କିଛି ନାହିଁ।
ଏକ୍ସଟ୍ରା 5 ରନ୍ ମାଷ୍ଟର ବୋଲର।
ହେଲା, ହିମା।
ହଁ, ନାଇଁ ପି। ଟିକେ ବାକି ଅଛି, ନାଇଁ ପି।
ଦର୍ଶକମାନେ ଛକା ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ବ୍ୟାଟ୍ସମ୍ୟାନ୍ ତାର ଛକା ମାରି ପାରୁନାହାନ୍ତି। ସେମ୍ ରିଜଲ୍ଟ, ବ୍ୟାଟ୍ ଆଉ ବଲ୍ ସମ୍ପର୍କ ନାହିଁ। ଆଉ ଏଥିମଧ୍ୟରେ ଆଉ ଏକ ଚୌକା। ବ୍ୟାଟ୍ସମ୍ୟାନ୍ ଲାଲଟୁ, ବୋଲର ତାପସ, ସାମ୍ନା କରିବେ ଭାଇପର। ଇତିମଧ୍ୟରେ ଭାଇପରଙ୍କ ବ୍ୟାଟରୁ ଆଉ ଏକ ସୁନ୍ଦର ଚୌକା। ବୋଲର ତାପସକୁ ସେ 4 ରନ୍ ମାରି ସ୍ୱାଗତ କରୁଛନ୍ତି। ଦେଖାଯାଉ। ଖୁବ୍ ସୁନ୍ଦର ଘୁରେଇଥିଲେ ବ୍ୟାଟ୍କୁ, କିନ୍ତୁ ବ୍ୟାଟ୍ ଆଉ ବଲ୍ର କୌଣସି ସମ୍ପର୍କ ନାହିଁ, କୌଣସି ରନ୍ ନାହିଁ। ନେକ୍ସଟ ବଲ୍କୁ ସାମ୍ନା କରିବେ ବ୍ୟାଟ୍ସମ୍ୟାନ୍ ଭାଇପର। ଖୁବ୍ ସୁନ୍ଦର ସଟ୍, ଦେଖାଯାଉ। ଆଉ ଏଥିମଧ୍ୟରେ ଖୁବ୍ ସୁନ୍ଦର ଛକା, ଓଭର ଆଡ଼କୁ ଖୁବ୍ ସୁନ୍ଦର ଛକା ମାରିଥିଲେ ବ୍ୟାଟ୍ସମ୍ୟାନ୍ ଭାଇପର। ରଜତ କିଛି ବୁଝିପାରୁନାହାନ୍ତି କେଉଁ ଜାଗାରେ ସେ ବଲ୍ଟିକୁ ପକାଇବେ। ଭାଇପର ଖୁବ୍ ସୁନ୍ଦର ସମ୍ମାନ ଦେଇଥିଲେ ବଲ୍କୁ ବ୍ୟାଟ୍ସମ୍ୟାନ୍ ଭାଇପର। ଏକ ସୁନ୍ଦର ଛକା ପରେ ଏକ ସୁନ୍ଦର ତାପସଙ୍କ ଦ୍ୱାରା ଖୁବ୍ ସୁନ୍ଦର ବୋଲିଂ। ବଲ୍ଟିକୁ ଜୋରସେ ଘୁରେଇଥିଲେ। ସୁନ୍ଦର ସୁନ୍ଦର ସଟ୍ ମାରୁଛନ୍ତି ଏହି ମ୍ୟାଚ୍ରେ। ବ୍ୟାଟରଙ୍କ ସାମ୍ନାରେ ନିତିଆ।
ଅବେ! ପକା।
ସଟ୍ ମାରିବା ପାଇଁ ଟ୍ରାଏ କରିଥିଲେ, କିନ୍ତୁ ବଲ୍ ଏବଂ ବ୍ୟାଟ୍ରେ କିଛି କନେକ୍ସନ୍ ହେଇନଥିଲା। ସିଧା ବଲ୍ ଯାଇକି ବିଶାଲଙ୍କ ହାତରେ, ଯିଏକି ସୁନ୍ଦର କିପିଂ କରିଛନ୍ତି ଆଜିର ମ୍ୟାଚ୍ରେ।
ଆଉ ଗୋଟେ ସୁନ୍ଦର ବୋଲିଂ ଦେବା ପାଇଁ ଟ୍ରାଏ କରିଥିଲେ, ବାକି ୱାଇଡ୍। ଏକ୍ସଟ୍ରା ରନ୍। ନିତିଆ ଗୋଟେ ୱାଇଡ୍ ଦେଇଥିଲେ, ସେଥିସହିତ ଗୋଟିଏ ରନ୍ କୁଟିବନ ଖାତାରେ ଯୋଡ଼ି ହେଇଯାଇଛି। ଦେଖିବା ଭାଇପର ନେକ୍ସଟ ବଲକୁ କଣ କରିପାରୁଛନ୍ତି ନିତିଆଙ୍କ। ଏବଂ ସୁନ୍ଦର ସଟ୍ ମାରିଦେଇଛନ୍ତି। ଫିଲ୍ଡର ମହଜୁଦ ଅଛନ୍ତି ସେଠି। ଗୋଟେ ରନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ବହୁତ ବଢ଼ିଆ ଫିଲ୍ଡିଂ ଦେଖିବାକୁ ମିଳୁଛି ମନଷ୍ଟର ଇଲେଭେନଙ୍କ ତରଫରୁ। ଏବେ ନିତ୍ୟାଙ୍କ ବଲକୁ ସାମ୍ନା କରିବେ ଲାଲଟୁ। ଏବଂ ସୁନ୍ଦର ଷ୍ଟାଇଲିଶ ସଟ୍ ମାରିଦେଇଛନ୍ତି ଏବଂ ବଲଟି ସିଧା ଫିଲ୍ଡରଙ୍କ ହାତକୁ ଚାଲିଯାଇଛି। ସଟ୍ ମାରିଥିଲେ, ବାକି ସଟ୍ ସକ୍ସେସ୍ ନଥିଲା ତାଙ୍କର। ସିଧା ଫିଲ୍ଡରଙ୍କ ହାତକୁ ଚାଲିଯାଇଥିଲା ବଲଟି। ଏବେ ଦେଖିବା ନିତ୍ୟାଙ୍କ ବଲକୁ ସାମ୍ନା କରିବେ ଭାଇପର। ଏବଂ ଏଥିସହିତ ସୁନ୍ଦର କ୍ୟାରି କରିନେଇଛନ୍ତି ବିଶାଲ ଏବଂ ସୁନ୍ଦର ୱିକେଟ୍। ବହୁତ ବଢ଼ିଆ ସୁନ୍ଦର କିପିଂ କରିଛନ୍ତି ବିଶାଲ, ଯିଏକି ପ୍ରଥମ ମ୍ୟାଚର ମ୍ୟାନ୍ ଅଫ୍ the match ଥିଲେ। ଏହି ମ୍ୟାଚରେ ବି ଗୋଟେ କ୍ୟାଚ୍ କରିକି ମ୍ୟାଚକୁ ଆଉ ଗୋଟେ ମୋଡ଼କୁ ନେଇଛନ୍ତି। ଦେଖିବା ନେକ୍ସଟ ବ୍ୟାଟ୍ସମ୍ୟାନ୍ ଆସିଛନ୍ତି ଅର୍ଜୁନ। ଏବଂ ସୁନ୍ଦର ଫାୟାର, 6 ରନ୍। ଆସିଲା ମାତ୍ରକେ ସେ ଫାୟାର କରିଦେଇଥିଲେ ଏବଂ ଏଇ ଓଭରକୁ 6 ରନ୍ ସହିତ ସମାପ୍ତ କରିଥିଲେ। ଏବଂ ଏଥିସହିତ ଦଳୀୟ ସ୍କୋର ପହଞ୍ଚି ଯାଇଛି 48 run, loss of 3 wicket. 5 over ସମାପ୍ତି ପରେ 48 run, loss of 3 wicket. Arjun ଆସିଲା ମାତ୍ରକେ କାଉଣ୍ଟର ଆଟାକ୍ କରିଦେଇଥିଲେ ଏବଂ ବଲ୍ ସିଧା ବାଉଣ୍ଡ୍ରି ବାହାରକୁ ଚାଲିଯାଇଥିଲା ଏବଂ 6 ରନ୍। ଏବେ ତାପସଙ୍କ ବଲକୁ ସାମ୍ନା କରିବେ ଲାଲଟୁ। ତାପସଙ୍କ ସୁନ୍ଦର ବୋଲିଂ ଏବଂ ଲାଲଟୁଙ୍କ ସୁନ୍ଦର ସଟ୍, କିନ୍ତୁ ସେଥିରେ କିଛିଟା ମିସଫିଲ୍ଡ ହେଇଥିଲା ଏବଂ ଏଥିରେ ଅବତୀ ମାରିବା ପାଇଁ ବାକି ପୁଣି ଅର୍ଜୁନ ଷ୍ଟ୍ରାଇକରେ ଆସିଯାଇଛନ୍ତି। ତାପସଙ୍କ ବଲକୁ ସାମ୍ନା କରିବେ ଅର୍ଜୁନ, ଯିଏକି ପ୍ରଥମ ବଲରେ ତାଙ୍କର ଛକା ମାରିଥିଲେ। ଏବଂ କ୍ଲିନ୍ ବୋଲ୍ଡ। ଗୋଟିଏ ବଲରେ ଛକା ମାରିକି ମଧ୍ୟ ନେକ୍ସଟ ବଲରେ କ୍ଲିନ୍ ବୋଲ୍ଡ ହେଇଯାଇଥିଲେ ଅର୍ଜୁନ, ଯିଏକି ସୁନ୍ଦର ସୁନ୍ଦର ସଟ୍ ମାରିବାରେ ଜଣାଶୁଣା ବ୍ୟାଟ୍ସମ୍ୟାନ୍। ଏବଂ ବହୁତ ବଢ଼ିଆ ସୁନ୍ଦର ବୋଲିଂ, ଦେବାଙ୍କୁ ଚକମା ଦେଇଥିଲେ ଏବଂ ସୁନ୍ଦର ବୋଲିଂ ତାପସଙ୍କ ଦ୍ୱାରା। ଲାଲଟୁ ଏବଂ ଦେବା ତାଙ୍କ ଦଳୀୟ ସ୍କୋରକୁ କେତେ ପର୍ଯ୍ୟନ୍ତ ନେଇଛନ୍ତି ଦେଖିବା।
ବଢ଼ିଆ ବଢ଼ିଆ ଅଭି।
ସୁନ୍ଦର ଫିଲ୍ଡିଂ।
ବଲ୍ ନା ତାପସ।
ଏଥିସହିତ ଗୋଟେ ରନ୍ ତୁଲି ନେଇଛନ୍ତି ଦେବା ଏବଂ ତାଙ୍କ ଦଳରେ ଆଉ ଗୋଟେ ରନ୍ ଯୋଡ଼ି ହେଇଯାଇଛି। ଦେଖିବା ଏବେ ବ୍ୟାଟିଂ କରିବା ପାଇଁ ଆସିଛନ୍ତି ଲାଲଟୁ। ଲାଲଟୁ ସାମ୍ନା କରିବେ ତାପସଙ୍କ ବଲକୁ। ଏଥିସହିତ ଗୋଟେ ରନ୍ ତୁଲି ନେଇଛନ୍ତି ଲାଲଟୁ। ଏବେ ଷ୍ଟ୍ରାଇକରେ ଅଛନ୍ତି ଦେବା। ଦେବା କରିବେ ତାପସର ସାମ୍ନା। ଦେଖିବା କଣ କରିପାରୁଛନ୍ତି ଦେବା ତାଙ୍କ ଦଳ ପାଇଁ। ବ୍ୟାଟ୍ସମ୍ୟାନକୁ ପୁରା ଚକମା ଦେଇଥିଲେ। ବ୍ୟାଟ୍ସମ୍ୟାନ୍ ଜାଣିପାରିନଥିଲେ ତାପସଙ୍କ ବଲକୁ ଏବଂ ଦେବା କ୍ଲିନ୍ ବୋଲ୍ଡ ହେଇକି ପାଭିଲିୟନ ଫେରି ଯାଇଛନ୍ତି।
ଧର ଧର ଅଭି। ଠିଆ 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 ଠିଆ।
ମଧ୍ୟରେ ଗୋଟେ ରନ୍ ଚୋରି ନେଇଛନ୍ତି ଲାଲଟୁ ଏବଂ ଏବେ ଷ୍ଟ୍ରାଇକରେ ଅଛନ୍ତି ମୁନା।
ପଳା ପଳା, ଚେଞ୍ଜ ଚେଞ୍ଜ। କାମ ତା ଭିତରେ ତା ଚିନୁ କାଇଁ ହେଲୁ?
ନିତ୍ୟାଙ୍କ ବଲକୁ ସାମ୍ନା କରିବେ ମୁନା। ବହୁତ ବଡ଼ ସୁନ୍ଦର ବଲଟି ମଧ୍ୟରେ
ବଢିଆ ବଢିଆ ନିତ୍ୟା ଭିତର ଭିତରେ।
ସୁନ୍ଦର ଫିଲ୍ଡିଂ ମଧ୍ୟ। ଠିକ ଭାବେ ନିତ୍ୟାଙ୍କ ବଲକୁ ସାମ୍ନା କରିବେ ମୁନା ଏବଂ ସୁନ୍ଦର ସଟ୍ ମାରି ଦେଇଛନ୍ତି। ସେଠାରେ ଫିଲ୍ଡର ମଧ୍ୟ ମଜୁଦ ଅଛନ୍ତି। ରନ୍ ଆଉଟର ଚାନ୍ସ, ବାକି ଡାଇରେକ୍ଟ ହିଟ୍ ହେଇଥିଲେ କିଛି ଚାନ୍ସେସ୍ ଥାନ୍ତା।
ବଢିଆ ବଢିଆ, ଚେଞ୍ଜ ଚେଞ୍ଜ।
ଇତିମଧ୍ୟରେ ଷ୍ଟ୍ରାଇକକୁ ଆସିଯାଇଛନ୍ତି ଲାଲଟୁ। ଲାଲଟୁ ସାମ୍ନା କରିବେ ନିତ୍ୟାଙ୍କ ବଲକୁ।
ବଢିଆ ବଢିଆ ନିତ୍ୟା।
ଆଉ ଗୋଟେ ଷ୍ଟାଇଲିଶ ସଟ୍ ମାରିବା ପାଇଁ ଟ୍ରାଏ କରିଥିଲେ ଲାଲଟୁ, ବାକି ସକ୍ସେସ୍ ହୋଇନଥିଲେ।
ବଢିଆ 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 ବଢିଆ।
ଆଉ ଗୋଟେ ସୁନ୍ଦର ବୋଲିଂ ନିତ୍ୟାଙ୍କ ଦ୍ୱାରା।
ବଢିଆ ବଢିଆ।
ଇତିମଧ୍ୟରେ ଗୋଟେ ରନ୍ ଚୋରି ନେଇଛନ୍ତି ଲାଲଟୁ। ଏଥିସହିତ ତାଙ୍କ ଖାତାରେ ଆଉ ଗୋଟେ ରନ୍ ଯୋଡ଼ି ହେଇଯାଇଛି।
ବଢିଆ ବାଲ ନିତ୍ୟା।
ଦେଖିବା ଏବେ ନିତ୍ୟାଙ୍କ ବଲକୁ ସାମ୍ନା କରିବେ ମୁନା। ଆଉ ଗୋଟେ ହୱାଇ ଫାୟାର, ଜୋରଦାର ଏବଂ ଛକା। ଏଥିସହିତ ଛକା ସହିତ ଓଭରର ସମାପ୍ତି କରିଦେଇଛନ୍ତି ଏବଂ 7 ଓଭର ସମାପ୍ତି ପରେ ପିଟିବନ୍ଧ ଦଳର ଦଳୀୟ ସ୍କୋର 60। ଲାଲଟୁ ଏବଂ ସୁନ୍ଦର ସଟ୍ ମାରି ଦେଇଛନ୍ତି ଏବଂ ବହୁତ ବଢିଆ ସୁନ୍ଦର ଫିଲ୍ଡିଂ ମଧ୍ୟ। ଲାଲଟୁଙ୍କ ସଟ୍ କିଛି କାମ ଦେଉନି।
ଚେଞ୍ଜ ଚେଞ୍ଜ।
ଯୋଉ ଜାଗାରେ ଫିଲ୍ଡର ଅଛନ୍ତି ସେଇ ଜାଗାକୁ ବଲ୍ ଯାଉଛି। ଏବେ ସାମ୍ନା କରୁଛନ୍ତି ମୁନା ଶୁଭମଙ୍କ ବଲକୁ। ନୋ ବଲ୍, ପିଚ୍ ବାହାରେ ଥିଲା ବଲଟି, ସେଥିପାଇଁ ନୋ ବଲ୍, ଫ୍ରି ହିଟ୍। ଦେଖିବା ମୁନା ଫ୍ରି ହିଟ୍ ବଲକୁ କେମିତି ସାମ୍ନା କରୁଛନ୍ତି। ବହୁତ ବଢିଆ ସୁନ୍ଦର ବୋଲିଂ। ନୋ ବଲର କିଛି ଫାଇଦା ଉଠାଇ ପାରିନଥିଲେ ମୁନା। ସୁନ୍ଦର ସଟ୍ ମାରି ଦେଇଛନ୍ତି, ସେଠାରେ ଫିଲ୍ଡର ମୌଜୁଦ ଅଛନ୍ତି, ଦେଖିବା କ୍ୟାରି କରିପାରୁଛନ୍ତି ନା ନାହିଁ ଏବଂ 4 ରନ୍।
ଦାଦା ଦାଦା। ବହୁତ ଜାଗା ରହୁଛ।
ବହୁତ ବଢିଆ ସୁନ୍ଦର ଟ୍ରାଏ କରିଥିଲେ, ବାକି ବଲଟି ସିଧା ବାଉଣ୍ଡ୍ରି ବାହାରକୁ ଚାଲି ଯାଇଥିଲା ଏବଂ 4 ରନ୍।
ହେ ତ ହରେ ତ।
ୱାଇଡ୍, ଏଥିସହିତ ଏକ୍ସଟ୍ରା ରନ୍। ଏକ୍ସଟ୍ରା ସହିତ ଆଉ ଗୋଟେ ରନ୍ ଯୋଡ଼ି ହେଇଛି ପିଟିବନ୍ଧ ଟିମ୍ର ଖାତାରେ। ବହୁତ ବଡ଼ ସଟ୍ ମାରିବା ପାଇଁ ଟ୍ରାଏ କରିଥିଲେ, ତାଙ୍କ ସଟ୍ରେ ସକ୍ସେସ୍ ହୋଇନଥିଲେ। ଏଥିସହିତ ଗୋଟେ ରନ୍ ଚୋରି ନେଇଛନ୍ତି ମୁନା।
ଚିନୁ ଗାଡ଼କେ ଆ ଭିତରେ ଭିତରେ ପିତା ପଲା ପିତା ପଲା ପିତା ପଲା ତୁଇ ପଲା ତୁଇ ପଲା।
ଏବେ ଶୁଭମକୁ ସାମ୍ନା କରିବେ ଲାଲଟୁ। ସୁନ୍ଦର ବୋଲିଂ ଶୁଭମଙ୍କ ଦ୍ୱାରା।
ଚେଞ୍ଜ ଚେଞ୍ଜ। ଦେଖା ତାପସ।
ଏବେ ସାମ୍ନା କରିବେ ଶୁଭମଙ୍କ ବଲକୁ ମୁନା।
ଦେଖିବା ସେ କଣ କରିପାରୁଛନ୍ତି ତାଙ୍କ ଦଳ ପାଇଁ। ଏବଂ ଏଥିସହିତ ଆଉ ଗୋଟେ ୱିକେଟର ପତନ ଲାଗିଥିଲା ଏବଂ କିପର ବିଶାଲ ବହୁତ ଭଲ ସୁନ୍ଦର ଭାବରେ ଚୋରି କରି ନେଇଥିଲେ ବଲଟିକୁ। ଏବଂ ଏଥିସହିତ ଦେଖିବା ଅଭିଙ୍କ ବଲ କେମିତି ସାମ୍ନା କରୁଛନ୍ତି ଲାଲଟୁ। ଏଥିସହିତ ଗୋଟେ ରନ୍ ଚୋରାଇ ନେବାରେ ସଫଳ ହୋଇଛନ୍ତି ଲାଲଟୁ। ଅମ୍ପାୟାରଙ୍କ ଦ୍ୱାରା ଲେଗ୍ ଇସାରା। ଏବେ ଷ୍ଟ୍ରାଇକରେ ଆସିଛନ୍ତି ଶୁଭମ। ଶୁଭମ ସାମ୍ନା କରିବେ ବଲଙ୍କର। ଜୋରସେ ମାରିବା ପାଇଁ ଟ୍ରାଏ କରିଥିଲେ, ବାକି ବଲଟି ସିଧା ଯାଇକି ଜାଗାରେ ବସିଥିଲା। ଏଥିସହିତ ପୁଣି ଷ୍ଟ୍ରାଇକରେ ଆସିଯାଇଛନ୍ତି ଲାଲଟୁ। ଦେଖିବା ସେ କଣ କରିପାରୁଛନ୍ତି।
ବଢ଼ିଆ, ବଢ଼ିଆ।
ଏବଂ ଏଥିସହିତ ୱାଇଡ୍, ଏକ୍ସଟ୍ରା ରନ୍ ଭାବରେ। କୁଟିବନ୍ଧ ଭର୍ସେସ୍ ମନଷ୍ଟର 11 ଆଜିର କ୍ୱାର୍ଟର ଫାଇନାଲ। ଏବଂ ସୁନ୍ଦର ସଟ୍ ମାରିବା ପାଇଁ ଟ୍ରାଏ କରିଥିଲେ, ବଲଟି ପୁଣି ଯାଇକି ସିଧା ଫିଲ୍ଡରଙ୍କ ହାତରେ ଚାଲିଯାଇଛି। ଲାଲଟୁ ତାଙ୍କ ସଟ୍ରେ ସକ୍ସେସ୍ ହେଇପାରୁନାହାନ୍ତି। ଏବଂ ଶୁଭମ ବହୁତ ବଢ଼ିଆ ସୁନ୍ଦର ସଟ୍ ମାରିଛନ୍ତି, ବଲଟି ଉପରକୁ ଯାଇଥିଲା ଏବଂ ପାଇବାର ଚାନ୍ସେସ୍ ଥିଲା। କାଫି ସେଠାରେ ସୁନ୍ଦର ଫିଲ୍ଡିଂ ମଧ୍ୟ ରନ୍ ଆଉଟ୍ର ଚାନ୍ସ। ଦେଖିବା କଣ କରିପାରୁଛନ୍ତି। ବାକି good run between the wicket. ଏଥିସହିତ 2 ରନ୍ ଚୁରାଇ ନେବାରେ ସଫଳ ହେଇଛନ୍ତି ବ୍ୟାଟ୍ସମ୍ୟାନ୍ ଶୁଭମ। No free hit. ଦେଖିବା ଶୁଭମ ଫ୍ରି ହିଟ୍ ବଲ୍ର ଫାଇଦା କେମିତି ଉଠାଉଛନ୍ତି। ଫ୍ରି ହିଟ୍ ବଲ୍ର ସୁବିଧା କଣ ନେଇପାରୁଛନ୍ତି ଦେଖିବା। ଏବଂ ସୁନ୍ଦର ହେଲିକପ୍ଟର ସଟ୍ ମାରିଥିଲା ଏବଂ ଇତିମଧ୍ୟରେ ଗୋଟେ ରନ୍ ଚୁରାଇ ନେଇଛନ୍ତି ଶୁଭମ। ଏବେ ପୁଣି ଷ୍ଟ୍ରାଇକରେ ଆସିଯାଇଛନ୍ତି ଲାଲଟୁ। ସୁନ୍ଦର ସଟ୍ ମାରି ଦେଇଛନ୍ତି ଏବଂ ବଲଟି ସିଧା ବାଉଣ୍ଡ୍ରି ବାହାରକୁ ଚାଲିଯାଇଛି ଏବଂ 4 ରନ୍। ବହୁତ ସମୟ ପରେ ଗୋଟେ ଚୌକା ଦେଖିବାକୁ ମିଳିଲା ତାଙ୍କ ବ୍ୟାଟରୁ। ଏଥିସହିତ ଓଭରର ସମାପ୍ତି ଏବଂ କୁଟିବନ୍ଧ ଦଳର ଦଳୀୟ ସ୍କୋର 81 run, loss of 6 wicket. ଏହି ଓଭର ଶେଷ ଓଭର ପାଇଁ। ଏବଂ ଶୁଭମଙ୍କ ଶାନଦାର ସଟ୍, ଫିଲ୍ଡର ମୌଜୁଦ ଏବଂ ବଲଟି ବାଉନ୍ସ ହେଇଥିଲା ଏବଂ ଯାଇକି ବାଉଣ୍ଡ୍ରି ବାହାରକୁ ଚାଲିଯାଇଛି ଏବଂ 4 ରନ୍। ବୋଲିଂ କରୁଛନ୍ତି ଶୁଭମ, ବ୍ୟାଟିଂ କରୁଛନ୍ତି ଶୁଭମ। ଶୁଭମ ଭର୍ସେସ୍ ଶୁଭମ।
ବଢ଼ିଆ, ବଢ଼ିଆ।
Wide, extra run. ଗୋଟିଏ ପରେ ଗୋଟିଏ ଏକ୍ସଟ୍ରା ରନ୍ ହୋଇ ଚାଲିଛି। ଆଜିର ଆମର ଏହି ମ୍ୟାଚକୁ ପରିଚାଳନା କରୁଛନ୍ତି ସଞ୍ଜୟ ବେହେରା ଏବଂ ପ୍ରଦୀପ ଅଗ୍ରୱାଲ। ଏବଂ ଆଉ ଗୋଟେ ୱିକେଟର ପତନ। ଶୁଭମଙ୍କୁ ଆଉଟ୍ କରିଦେଇଥିଲେ।
ଏବଂ ଏବେ ବ୍ୟାଟିଂ ଭାର ସମ୍ଭାଳିବା ପାଇଁ ଆସୁଛନ୍ତି କୁଟିବନ୍ଧ ଦଳର ଦୁଷ୍ମନ୍ତ ଶୁଭମ। ଆସିଲା ମାତ୍ରେ କାଉଣ୍ଟର ଆଟାକ୍ କରିଦେଇଥିଲେ, ବାକି ସେଠାରେ କ୍ୟାଚ୍ ମିସ୍ ହେଇଥିଲା। ଏବେ ଆସିଯାଇଛନ୍ତି ଷ୍ଟ୍ରାଇକରେ ଲାଲଟୁ। ଦର୍ଶକମାନେ ତାଙ୍କ ବ୍ୟାଟରୁ ବଡ଼ ବଡ଼ ସଟ୍ ଦେଖିବାରେ ଇଚ୍ଛୁକ ଅଛନ୍ତି। ଦେଖିବା ସେ ଦର୍ଶକମାନଙ୍କୁ ଦେଖିପାରୁଛନ୍ତି ନା ନାହିଁ। ଏତେବେଳକୁ ବ୍ୟାଟ୍ସମ୍ୟାନ୍ ଆସିକି ବ୍ୟାଟିଂ କରିପାରୁନାହାନ୍ତି। ଆସିଲା ମାତ୍ରକେ କାଉଣ୍ଟର ଆଟାକ୍ କରିବା ପାଇଁ ଟ୍ରାଏ କରିଥିଲେ, ବାକି ବଲଟି ସିଧା ଫିଲ୍ଡରଙ୍କ ହାତକୁ ଚାଲି ଯାଇଥିଲା। ବହୁତ ବଢ଼ିଆ ସୁନ୍ଦର ଫିଲ୍ଡିଂ କରୁଛନ୍ତି ମନଷ୍ଟର ଇଲେଭେନ ପିଲାମାନେ। ଏବେ ପୁଣି ଷ୍ଟ୍ରାଇକରେ ଅଛନ୍ତି ବ୍ୟାଟ୍ସମ୍ୟାନ୍। ଦେଖିବା କଣ କରିପାରୁଛନ୍ତି ଶୁଭମଙ୍କ ବଲକୁ।
ଏରେ ଗୋପାଳ ଅଛି ରେ ଆଜି। ଆରେ ଆଗରେ ବସି।
ସଟ୍ ମାରିବା ପାଇଁ ଟ୍ରାଏ କରିଥିଲେ, ବାକି ଠିକ୍ ସେ କନେକ୍ଟ।
ଥାଉ ଥାଉ ସ୍ୱାଧୀନ।
ତା ସହିତ ରୋଲ ମାରିବାକୁ ଟ୍ରାଏ କରିଥିଲେ ମଧ୍ୟ ଇତିମଧ୍ୟରେ ଗୋଟେ ରନ୍ ଚୋରି ଆଣିଛନ୍ତି। ଦେଖିବା ଦୁଇ ରନ୍ ପାଇଁ ଦୌଡ଼ି ଯାଇଛନ୍ତି। ଦେଖିବା କଣ କରିପାରୁଛନ୍ତି। ଏବଂ ସହିତ 2 ରନ୍ ଚୋରି ନେଇଯାଇଛନ୍ତି। ଏଥି ସହିତ ଓଭର ସମାପ୍ତି ଏବଂ କୁଟିବନ୍ଧ ଦଳର ଦଳୀୟ ସ୍କୋର ଯାଇ ପହଞ୍ଚି ଯାଇଛି। 10 ଓଭରରେ କୁଟିବନ୍ଧ ଦଳ 91 ରନ୍ ସଂଗ୍ରହ କରି ନେଇଛନ୍ତି ଏବଂ ମନଷ୍ଟର ଇଲେଭେନ।